ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ।
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ବଉଳ ଲୋ ଘେନି ନୂଆ ସଜବାଜ।
3 ଦିନ ରଜ କେତେ ଏନ୍ଜୟ କରିବେ?
ବହୁତ।
ଆଜି ଏଇଠିକି, ରାତିରେ ପୁଣି ଆମେ ଅଲଗା କୋଉଠି ଯିବୁ, ତାପରେ ପୁଣି ସେଇଠି।
କୁଆଡ଼େ ଯିବ ଜଣା ନାହିଁ, କିନ୍ତୁ ବୁଲିବା ପାଇଁ ଯିବ। ଏ ରଜରେ ସ୍ପେଶାଲ ହେଉଛି ପୋଡ଼ପିଠା ଆଉ ପାନ। ଖାଇବା ହେଲାଣି ନା ନାହିଁ?
ପୋଡ଼ପିଠା ଖିଆ ହେଇଛି, ପାନ ବି ଖିଆ ହେଇଛି।
ସବୁବେଳେ ପହିଲି ରଜରେ ମୁଁ ପାନ୍ଥନିବାସ ହିଁ ଆସେ, କାହିଁକିନା ମୋତେ ଏକାଥିରେ ସବୁ ମେହେନ୍ଦି, ଅଳତା, ପିଠା ପଣା, ରଜ ଗୋଟେ ଭଲ ଆଟମୋସ୍ଫିୟର, ଗୋଟେ ଭଲ ଲାଗେ। ସବୁ ବର୍ଷ ମୁଁ ଏଇଠି ଆସେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଦର୍ଶକ ବନ୍ଧୁ, ଆଜିର ଏଇ ପବିତ୍ର ପହିଲି ରଜରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଆଜି ଆସି ପହଞ୍ଚି ଯାଇଛୁ ରାଜଧାନୀର ପାନ୍ଥନିବାସରେ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ଦୋଳି ଲାଗିଛି ଏବଂ ତା ସହିତ ପିଠାପଣାର ମଧ୍ୟ ଖୁବ୍ ଆସର ଜମିଛି। ଆସନ୍ତୁ ଦେଖିବା ଏବଂ କଥାବାର୍ତ୍ତା କରିବା। ଆମ ପାଖରେ ଅନେକ ସାରା ଝିଅମାନେ ଅଛନ୍ତି, ଅନେକ ସାରା ମାଆମାନେ ଅଛନ୍ତି। ଦିଦି, ହାପି ରଜ।
ହାପି ରଜ।
ଆଉ ରଜ ପାଇଁ ଆଜି ପହିଲି ରଜ ଏତେ ସୁନ୍ଦର ଭାବରେ ପାନ୍ଥନିବାସ ସଜା ହେଇଛି, ଦୋଳିରେ ଖେଳୁଛ, କେତେ ମଜା ଲାଗୁଛି?
ମଜା ତ ଲାଗୁଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି, ଖୁସି ବି ଲାଗୁଛି। ଚାଲିଛି ଆଉ ସବୁ ବର୍ଷ ଆସେ, ଖେଳେ, ଆଉ ଏ ବର୍ଷ ତ ଭଲ ହେଇଛି, ସବୁଆଡ଼େ ଭଲ ଲାଗୁଛି।
ସାଙ୍ଗରେ କିଏ କିଏ ଆସିଛନ୍ତି ନା ଏକା ଆସିଛ ଦୋଳି ଖେଳିବା ପାଇଁ?
ମୋ ଭାଇ ଆସିଛି, ମୋ ଭାଇ ଅଛି ଆଉ ମୁଁ ଆସିଛି ଆଉ।
ଆଉ 3 ଦିନ ରଜ, 3 ଦିନ ରଜରେ କୁଆଡ଼େ କୁଆଡ଼େ ମସ୍ତି ହେବ, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବା ହବ?
ନାଇଁ, ମସ୍ତି କ'ଣ, ବୁଲାବୁଲି ଏମିତି ଆସିଛି। ଆଜି ମୁଁ ଏଥର ମୋ 10th ତ ଏତେ ବୁଲାବୁଲି ଆଉ ହେଇପାରିବନି, କିନ୍ତୁ ଏଇଠି ଆସିକି ବୁଲାବୁଲି କରିବି ଆଉ ସେମିତି କିଛି ନାହିଁ, ବହୁତ ଭଲ ଲାଗୁଛି।
ଫିର୍ ବି ଟିକେ ପାଠ ପଢ଼ାର ଟେନସନ୍ଟା ରହିଛି, 10th exam ଆସୁଛି ଆଗକୁ, କେମିତି 10th exam ଭଲ ହେବ ସେଇ ମଧ୍ୟ ଟେନସନ୍ଟା ରହିଛି ମନରେ।
ହଁ, ମନରେ ତ ଟେନସନ୍ ରହିଛି, ତା ଭିତରେ ବି ଟିକେ ମନ ଟିକେ ଊଣା ବି ରହୁଛି। ସେଥିପାଇଁ ମୁଁ କହିଲି ନାଇଁ, ସକାଳୁ ସଜବାଜ ହେଇକି ମୁଁ ଯାଏ ଟିକେ ଖେଳିଦେଇ ପଳେଇ ଆସେ, ତାପରେ ପଢ଼ିବି ଆଉ।
3 ଦିନ ରଜରେ ତିନିଟା ଡ୍ରେସ୍ ହେଇଛି ତ?
ହଁ, ତିନିଟା ଡ୍ରେସ୍ ହେଇଛି, ତିନିଟା ବି ପିନ୍ଧିବି ଆଉ ବୁଲାବୁଲି ଚାଲିବ ଆଉ।
ଆଜି ଗୋଟେ ଦିନ ବୁଲା ହେଇଯିବ, ବାକି 2 ଦିନ କ'ଣ ଘରେ ରହି ପାଠ ପଢ଼ା ହେବ ନା ବୁଲାବୁଲି ବି ହେବ?
ନାଇଁ, ଟିକେ ପାଠକୁ ବି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ବି ତ, ଚାଲ ଏମିତି ଆଉ।
ଆଉ ତ ତାହେଲେ 3 ଦିନରେ ତ ନୂଆ ଡ୍ରେସ୍ ପିନ୍ଧା ହେବ ଏବଂ ବୁଲାବୁଲି ବି ହେବ, ତା ସାଙ୍ଗରେ ପାଠଟା ବି ପଢ଼ା ହେବ, କିନ୍ତୁ ରଜରେ ମେନ୍ ସ୍ପେଶାଲ ହେଉଛି ପୋଡ଼ପିଠା ଏବଂ ପାନ, ତାକୁ ଖାଇବା ହେଲାଣି ନା ନାହିଁ?
ହଁ, ଆଗେ ଖାଇକି ଆସିଛି। ଆଗେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ପୋଡ଼ପିଠା ଖାଇଲି, ତାପରେ ଆସିଛି ଏଠି ବୁଲାବୁଲି କଲି ତାପରେ।
ସ୍ପେଶାଲ ହେଉଛି ରଜ ପାନ।
ନାଇଁ, ପାନ ଖାଇନି ତ, ଏବେ ଖାଇବି। ମୁଁ ଏଠି ଖେଳି ଦେଇକି ତାପରେ ଯିବି, ଖାଇକି ତାପରେ ଘରକୁ ଯିବି ଆଉ।
ରଜରେ ଯେଉଁ ସ୍ପେଶାଲ ସଙ୍ଗଟି ଅଛି, ତ ଆମେ ଚାହିଁବା କି ଆପଣଙ୍କ ପଦରୁ ଦୁଇ ପଦ ଶୁଣିବା ପାଇଁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବଉଳ ନାହାନ୍ତି, କିନ୍ତୁ ଏକୁଟିଆ ଆସିଛନ୍ତି ଦୋଳି ଖେଳିବା ପାଇଁ।
ନାଇଁ, ଭାଇ ତ ଆସିଛି, ଭାଇ ତାର ବୁଲିବାରେ ତାର ଚାଲିଛି, ତ ମୁଁ ଏଇଠି ଖେଳୁଛି ଆଉ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭଉଣୀ ଜଣଙ୍କ ପାଠପଢ଼ାର ଟେନସନ୍ ମଧ୍ୟ ରହିଛି, ତା ସାଙ୍ଗରେ ରଜକୁ କେମିତି ଏନ୍ଜୟ କରୁଛନ୍ତି ତାକୁ ମଧ୍ୟ ଦେଖୁଥିଲେ। ତ ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ କଥା। ମା, ହାପି ରଜ।
ହାପି ରଜ।
ମା, ପୋଡ଼ପିଠା ଆଜି ଘରେ ହେଇଛି ନା ନାହିଁ?
ନା, ଆଜି କରିନି, କାଲି ମାନେ ଆଜି ଟିକେ ସମୟ ହେଲାନି ଘରେ, ମାନେ ପିଲାମାନେ ସବୁ ଗାଁକୁ ପଳେଇ ଯାଇଛନ୍ତି, କରିନାହିଁ, ସେଥିପାଇଁ ଝିଅମାନେ ସବୁ ଗାଁକୁ ପଳେଇ ଯାଇଛନ୍ତି।
ଆଜି ରଜରେ ସ୍ପେଶାଲ ରଜ ପାନ ଖାଇଛନ୍ତି ନା ନାହିଁ?
ନା, ଏବେ ଆସିଲି, ଏଣ୍ଟ୍ରି କଲୁ, ଖାଇବୁ ଆଉ ଖାଇକି ଯିବୁ। ଏଠି ଭଲ ଭଲ ପାନ ମିଳୁଛି।
3 ଦିନ ରଜ କେତେ ଏନ୍ଜୟ କରିବେ?
ହଁ, ଆଜି ଏଠି ଗୋଟେ ବୁଲିଲୁ, ଫେରେ ପାତ୍ରପଡ଼ା ଯିବାର ପ୍ରୋଗ୍ରାମ୍ ଅଛି, ଏପଟେ ଯିବୁ ଟିକେ ଆଉ।
ତାହେଲେ ରଜକୁ ମନ ଭରିକି ଏନ୍ଜୟ କରୁଛନ୍ତି?
ହୁଁ।
ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କି ରଜ ପର୍ବ ହେଉଛି ଆମର କୃଷିଭିତ୍ତିକ ପର୍ବ ଏବଂ ଓଡ଼ିଶାରେ ରଜ ପର୍ବକୁ ସବୁ ମା ଏବଂ ଝିଅମାନେ ସମସ୍ତେ ମନ ଭରିକି ଏନ୍ଜୟ କରନ୍ତି। ରଜରେ ଯଦି ଆମେ ଦେଖିବା ସ୍ପେଶାଲ ଥାଏ ରଜ ଦୋଳି ଏବଂ ରଜ ପାନ, ତ ସେଇ ଜିନିଷ ସମସ୍ତେ ଖାଇବା ପାଇଁକି ମନ କରିଥାନ୍ତି ଏବଂ ଘରେ ମଧ୍ୟ ସମସ୍ତଙ୍କ ଘରେ ପୋଡ଼ପିଠାଟି ହେଇଥାଏ। ତ ଆସନ୍ତୁ, ଆହୁରି କିଛି ଜଣ ଝିଅମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କଠୁ ବୁଝି ରଖିବା କି କେତେ ସୁନ୍ଦର ଭାବରେ ସେ ରଜରେ ସଜବାଜ ହେଇଛନ୍ତି ଏବଂ ତା ସହିତ ରଜରେ ମଉଜ କରୁଛନ୍ତି। Madam, happy Raja.
Happy Raja to you.
ଆଚ୍ଛା, କେତେ ଖୁସି ଲାଗୁଛି ରଜ ଦୋଳି ଖେଳି?
ବହୁତ ଖୁସି, ଆମେ ପୁରା ଏକ୍ସାଇଟେଡ୍ ଅଛୁ।
3 ଦିନ ରଜ କେତେ ଏନ୍ଜୟ କରିବେ?
ବହୁତ।
ଆଉ କୁଆଡ଼େ କୁଆଡ଼େ ବୁଲିବାର ପ୍ଲାନିଂ ଅଛି?
ଧଉଳି, ପାତ୍ରପଡ଼ା, ଟୋଟାଲି ଭୁବନେଶ୍ୱର।
ଆଉ ରଜରେ ଆଜି ପୋଡ଼ପିଠା ଏବଂ ପାନ ଖାଇଲେଣି ନା ନାହିଁ?
ପାନ ଖାଇନି, ପୋଡ଼ ପିଠା ଖାଇଛି।
ଘରେ ପୋଡ଼ପିଠା ବନେଇକି ଖାଇକି ଆସିଛନ୍ତି?
ଘର ପୋଡ଼ ପିଠା, ଚକୁଳି ପିଠା।
ଆଉ ପାନ୍ଥ ନିବାସରେ ଆଜି ଯୋଉ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, କେତେ ଖୁସି ଲାଗୁଛି?
ହଁ, ଦେଖି ବହୁତ ଖୁସି, ପ୍ରତିବର୍ଷ ଆସେ, ସେଥିପାଇଁ ଫାଷ୍ଟ ପଳେଇ ଆସିଛି ଏଠିକି।
କେତେ ରଜରେ କେତେ ସଜବାଜ, ଏତେ ସୁନ୍ଦର ଡ୍ରେସ୍ ବି ପିନ୍ଧା ହେଇଛି। 3 ଦିନ ରଜରେ ତିନିଟା ଡ୍ରେସ୍।
ଆଉ ଖାଲି ମେହେନ୍ଦି ବାକି ଅଛି, ଗଲେ ମାର୍କେଟ ବିଲ୍ଡିଂରେ ପକେଇବି।
ମାର୍କେଟ ବିଲ୍ଡିଂରେ କରିବେ ନା ଏଇଠି ବି ଯୋଉ ମେହେନ୍ଦିର ଆରେଞ୍ଜମେଣ୍ଟ ହେଇଛି ସେଇଠି ବି କରିବେ?
ଏଇଠି ଦେଖିନୁ ମେହେନ୍ଦି ଆରେଞ୍ଜମେଣ୍ଟ ଏପର୍ଯ୍ୟନ୍ତ।
ମେହେନ୍ଦିର ଆରେଞ୍ଜମେଣ୍ଟ ସେ କଣରେ ହେଇଛି, ଚାହିଁଲେ ବି କରିଦେଇ ପାରିବେ।
ଫାଙ୍କା ଅଛି ବାବା, ଆଉ ହେଲେ କରିଦେବି।
ସଜବାଜରେ ମେହେନ୍ଦି ନ କରିକି ରଜରେ ଆପଣ ମେହେନ୍ଦି ଲଗେଇବେ?
ନାଇଁ, କରିବୁ ନା, ସେଥିପାଇଁ ଯାଉଛୁ ମାର୍କେଟ ବିଲ୍ଡିଂ, ଏଠି ଖେଳି ଦେଇ ସେଇଠୁ ପଳେଇବୁ।
ଆଜି ରଜର ଗୀତ ଯୋଉ ଦୁଇ ଲାଇନ୍ ରହିଛି, ସେଇଥିରୁ ଟିକେ ଶୁଣିବା ଆପଣଙ୍କ କଣ୍ଠରୁ।
ଫାଷ୍ଟ ଲାଇନ୍ଟା ତ ମନେ ପଡ଼ୁନି ଆଉ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Thank you. ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମ୍ କେତେ ଏକ୍ସାଇଟେଡ଼୍ ଅଛନ୍ତି ରଜରେ ବୁଲିବା ପାଇଁକି ଏବଂ 3 ଦିନ ରଜରେ ସେ କେମିତି ସବୁଆଡ଼େ ବୁଲିବା ପାଇଁକି କହୁଛନ୍ତି ଏବଂ ତା ସହିତ ପୋଡ଼ ପିଠା ମଧ୍ୟ ଖାଇବା ସରିଯାଇଛି। ସମସ୍ତଙ୍କୁ ଆମେ ଜାଣିଛେ କି ରଜ ଆସିଲା ମାନେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବଟିକୁ ପାଳନ କରନ୍ତି। 3 ଦିନ ଧରି ଆମେ ଯଦି ଦେଖିବା, ଏଇ ପର୍ବଟିକୁ ସମସ୍ତେ ପାଳନ କରନ୍ତି। ଯଦି ଦେଖାଯିବା ଆମେ କି ରଜ ଆଗରୁ ଗାଁ ମାନଙ୍କରେ ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଉଥିଲା, ଆମ୍ବ ଗଛରେ ଦୋଳି ଲଗାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଗାଁ ମାନଙ୍କରେ ଯେତିକି ନାହିଁ ତାର ରଜର ଭାଇବ୍ସ ଯେତିକି ନାହିଁ, କିନ୍ତୁ ଆମେ ଯଦି ଦେଖିବା ତାହେଲେ ସହରମାନଙ୍କରେ ବିଭିନ୍ନ ଜାଗାରେ ରଜ ପାଳନ କରାଯାଉଛି। ଏଇଠି ଦେଖିପାରୁଥିବେ, ପୁଚି ମଧ୍ୟ ଝିଅମାନେ ଖେଳୁଛନ୍ତି। ରଜର ଇଏ ହେଉଛି ମେନ୍ ଖେଳ ଥାଏ। ଯଦି ଆମେ ଦେଖିବା, କବାଡ଼ି ହେଲା ଏବଂ ପୁଚି ହେଲା, ତ ଏଇ ପର୍ବଟିକୁ ସମସ୍ତେ ବହୁତ ଖୁସିର ସହକାରେ ପାଳନ କରିଥାନ୍ତି ଏବଂ ଦୋଳି ଖେଳନ୍ତି, ପୁଚି ଖେଳନ୍ତି। ତ ଆସନ୍ତୁ ଆମେ ଏଇ ଭଉଣୀଙ୍କ ସାଙ୍ଗରେ କଥା ହେବା। ହାପି ରଜ।
ହାପି ରଜ।
ପୁଚି ଖେଳିକି କେତେ ଖୁସି ଲାଗୁଛି ଯେ ରଜରେ ବିଭିନ୍ନ ପ୍ରକାର ଗେମ୍ ଖେଳା ହେଉଛି, ଦୋଳି ଖେଳା ହେଉଛି, ପୁଚି ଖେଳା ହେଉଛି?
ବହୁତ ଭଲ ଲାଗୁଛି। ଆଉ ତା ସହିତ ଆଜି ଗୋଟେ କମ୍ପିଟିସନ୍ ବି ଅଛି ଆମର ରଜର, ତ ଆମେ ଏଇନା ଯିବୁ ଘରକୁ, ଆଉ ଥରେ ସଜବାଜ ହେଇକି ପୁଣି ସେ କମ୍ପିଟିସନ୍କୁ ଯିବୁ।
ଏତେ ସୁନ୍ଦର ସଜ ହେଇଛ, ଆହୁରି ସଜ ହବ?
ତ ତାର କଷ୍ଟ୍ୟୁମ୍ ଅଲଗା ଅଛି। ଏଇଟା ଆମେ ନିଜ ପାଇଁ ସଜବାଜ ହେଉଛୁ, ଆଉ ସେଇଟା ଆମେ ଗୋଟେ ଡ୍ୟାନ୍ସ ପାଇଁ ସଜବାଜ ହବୁ।
ଆଉ ତ ଦୋଳି ଖେଳା ହେଇସାରିଲାଣି?
ଆଜ୍ଞା।
ଆଉ ଯେମିତି ଥାଏ ରଜରେ ସ୍ପେଶାଲ ହେଉଛି ପୋଡ଼ ପିଠା ଆଉ ପାନ, ଖାଇବା ହେଲାଣି ନା ନାହିଁ?
ପୋଡ଼ପିଠା ଖିଆ ହେଇଛି, ପାନ ବି ଖିଆ ହେଇଛି।
ସବୁ ତାହେଲେ ଖାଇବା ସରିଗଲାଣି, ଏବେ ଖାଲି ଏନ୍ଜୟ ଏବଂ ଖେଳ।
ଆଜ୍ଞା।
କମ୍ପିଟିସନରେ ୱିନର ହେବା ପାଇଁ ବହୁତ ଇଚ୍ଛା ଥିବ ଆଜି। କେତେ ଜଣ ଭିତରେ କମ୍ପିଟିସନ ହେବ, ସେ ଡର ବି ମନରେ ଥିବ ରଜରେ, କାଳେ ସମସ୍ତେ ଖେଳୁଥିବେ, କାଳେ ମୁଁ ଲୁଜ୍ ହେଇଯିବିନି ତ?
ନା, ସେମିତି କିଛି ଏତେ ଡର ନାହିଁ। ଏଟା ଡ୍ୟାନ୍ସ କମ୍ପିଟିସନ୍ ତ ନିଜେ ଯଦି ନିଜ ଉପରେ କନଫିଡେଣ୍ଟ ଥିବ, ତାହେଲେ ନିଶ୍ଚିତ ଆମେ ଜିତିପାରିବୁ।
ପୁଚି ଏଇଠି ଯେଉଁ ତମେ ଖେଳୁଥିଲେ ଆମେ ଦେଖୁଥିଲେ, ପୁଚି ତମେ ଯଦି ଦେଖିବା କେତେ ଟାଇମ୍ କନଷ୍ଟାଣ୍ଟଲି ପୁଚି ଖେଳିପାରିବ?
ଖେଳିପାରିବୁ, କିନ୍ତୁ ଆମେ ଲଙ୍ଗ ଡ୍ରେସ୍ ପିନ୍ଧୁଛୁ ତ ଏତେ ଭଲସେ ଖେଳିପାରିବୁନୁ। କିନ୍ତୁ ମୁଁ ପୁଚି ଯେତେବେଳେ ସ୍କୁଲରେ ଆମର ହୁଏ, ସ୍କୁଲରେ ପୁଚିରେ ମୁଁ ଦୁଇଥର ଖଣ୍ଡେ ୱିନର୍ ହେଇଛି।
ପୁଚି ଖେଳରେ କୁହନ୍ତି ସମସ୍ତେ ଟିକେ ଚିଟିଂ କରିଦିଅନ୍ତି ଆଉ ସେଥିପାଇଁ କି ୱିନ୍ ହେଇଯାନ୍ତି, ତମେ ସେମିତି କର କି?
ନା।
ଆଉ ତମକୁ ବି happy Raja.
Same to you.
ଆଉ ରଜରେ ପୋଡ଼ପିଠା ଆଉ ପାନ ଖାଇବା ସରିଲାଣି?
ଆଜ୍ଞା।
କେତେ ଖୁସି ଅଛ ରଜ 3 ଦିନ ସେଲିବ୍ରେଟ୍ କରିବା ପାଇଁ?
ବହୁତ ଖୁସି ଅଛି।
କୁଆଡ଼େ କୁଆଡ଼େ ଯିବ ବୁଲିବା ପାଇଁ?
ଏଇ ଯେତିକି ଜାଗା ଅଛି, ମାନେ ଏଠିକି ବୁଲିବାକୁ ଯିବୁ।
ଆଉ ଆଜି ଦୋଳି ଆଉ ପୁଚି ସବୁ ଖେଳ କମ୍ପ୍ଲିଟ୍?
ଆଜ୍ଞା।
ଆଉ କେତେ ଏନ୍ଜୟ ଲାଗୁଛି? ଘରେ ମାମା ବନେଇଥିବେ ପୋଡ଼ପିଠା, ପୁଣି ଖାଇବା ହବ?
ଘରେ ଗଲେ ପୁଣି ଖାଇବି।
ଦୁଇ ଜଣ ମିଶିକି ଟିକେ ରଜ ଗୀତ ଗାଇବ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଚାଲିଛି ଏବଂ ତା ସହିତ ରଜରେ ଦୋଳି ଖେଳିବା ହେଉ, ପୁଚି ଖେଳିବା ହେଉ, ପୋଡ଼ପିଠା ଖାଇବା ହେଉ, ପାନ ଖାଇବା ହେଉ, ସବୁ ପୁରା ଧୁମଧାମ ସହକାରେ ପାଳନ ହେଉଛି। ଏବଂ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଅଛି ଏବଂ ଆଉ କେତେ ଲୋକମାନେ ଏକ୍ସାଇଟେଡ଼ ଅଛନ୍ତି, ରଜକୁ ସେଲିବ୍ରେଟ୍ କରୁଛନ୍ତି।
ଲାଗୁଛି ଦୋଳି ଖେଳିକି?
ବହୁତ।
3 ଦିନରେ ତିନିଟା ଡ୍ରେସ୍ ହେଇଛି ତ?
ହଁ।
କୁଆଡେ କୁଆଡେ ଯିବ ବୁଲିବା ପାଇଁ?
ଆଜି ଏଇଠିକି, ରାତିରେ ପୁଣି ଆମେ ଅଲଗା କୋଉଠି ଯିବୁ, ତାପରେ ପୁଣି ସେଇଠି।
କୁଆଡେ ଯିବ ଜଣା ନାହିଁ, କିନ୍ତୁ ବୁଲିବା ପାଇଁ ଯିବ। ପୋଡପିଠା ଆଉ ପାନ ଖାଇବା ହେଇଛି?
ହେଇନି, ହବ।
ପୋଡପିଠା ଘରେ ବନା ହେଇନି?
ହେଇଛି।
ପୋଡପିଠା ଖାଇକି ଆସିଛ?
ହଁ।
ପୋଡପିଠାକୁ ଖାଇବା ପାଇଁ କି ବର୍ଷକ ଯାକ ୱେଟ୍ କରିଥାଅ, ରଜରେ ପୋଡପିଠା କେମିତି ବନା ହବ ମୁଁ ଖାଇବି?
ଆଜ୍ଞା।
ଆଉ ରଜରେ ଦୋଳି ଖେଳିକି କେତେ ଏନ୍ଜୟ?
ବହୁତ।
ଆଉ ସାଙ୍ଗମାନଙ୍କ ସାଙ୍ଗରେ ଆସିଛ ନା ଫ୍ୟାମିଲି ସହିତ ଆସିଛ?
ସାଙ୍ଗ ଗୋଟେ ମୋର, ତାପରେ ଆଉ ସବୁ ଫ୍ୟାମିଲିରେ ଆସିବେ।
ଫ୍ୟାମିଲିରେ ଆସିଛ। ତମକୁ ବି ହାପି ରଜ।
ହ୍ୟାପି ରଜ।
ଆଚ୍ଛା, 3 ଦିନ ରଜରେ ତିନିଟା ଡ୍ରେସ୍ ହେଇଛି?
ହଁ।
କେତେ ଏନ୍ଜୟ କରୁଛ ରଜକୁ?
ବହୁତ।
ଆଉ ସାଙ୍ଗ ସାଙ୍ଗରେ ଆସିଛ ଦୋଳି ଖେଳିବା ପାଇଁ, ଆଉ ପୋଡପିଠା ପାନ ଖାଇବା ହେଇଛି ତ?
ହଁ, ପାନ ଏଇନି ହେବ ଆଉ।
ପାନ ହେଇନି, ହବ।
ହଁ।
ପୋଡପିଠାଟା କେତେ ମସ୍ତି, ଟେଷ୍ଟି ଟେଷ୍ଟି ଲାଗିଲା ଖାଇବା ପାଇଁ?
ହଁ, ଭଲ ଲାଗିଲା।
ବହୁତ ଟେଷ୍ଟି।
ହଁ, ହ୍ୟାପି ରଜ।
ମାମା, ହାପି ରଜ।
Happy Raja.
ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିଛ ଆଜି?
ହଁ।
ତମ ମୁଣ୍ଡରେ ଯୋଉ ଚିତା ହେଇଛି ବହୁତ ସୁନ୍ଦର ଦେଖାଯାଉଛି।
Thank you.
କିଏ ବନେଇଛନ୍ତି? ମୁଣ୍ଡରେ ଏଇ ଟୁପ୍ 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 କିଏ ବନେଇଛନ୍ତି?
ମାମା।
ମାମା ବନେଇଛନ୍ତି। ପୋଡ ପିଠା ଖାଇଛ?
ହଁ।
ଦୋଳି ଖେଳିଲଣି?
ହଁ।
ଆଚ୍ଛା, ଆଉ କୁଆଡେ କୁଆଡେ ବୁଲିବା ପାଇଁ ଯିବ? ଘରେ ଯୁଆଡେ ନେବେ ସିଆଡେ ଯିବ?
ହଁ।
ଦିଦି ସାଙ୍ଗରେ ଆସିଛ ଦୋଳି ଖେଳିବା ପାଇଁ?
ହଁ।
Thank you.
Thank you. Happy Raja.
Happy Raja.
ଏବେ ତ କାଲି ସଜବାଜ ସରିଲା, ମେହେନ୍ଦି ଘରିକା ଲଗେଇଲୁ। କାଲି ଯେହେତୁ କି ଫ୍ରାଇଡେ ଥିଲା, ତ ନନଭେଜ୍, ମଟନ୍, ଚିକେନ୍ ସବୁ ଖାଇଲୁ। ଆଜି ପହିଲି ରଜ। ମୁଁ ସବୁବେଳେ ପହିଲି ରଜ। Thank you.
ବହୁତ ଗାର୍ଡ ବି ପାଚିଛି ତାହେଲେ। ଯୋଉ କୁହାଯାଏ କି ମେହେନ୍ଦି ଭଲ ପାଚିଲେ ପାର୍ଟନର ଅଧିକ ଭଲ ପାଇଥାନ୍ତି, ଆପଣ ପ୍ରକୃତ ତାହେଲେ ସତ କଥା।
ହଁ, ତ ଜାଣିନି, ପାର୍ଟନର ତ କେହି ନାହାନ୍ତି, ଦେଖିବା କ'ଣ ହେଉଛି ଫ୍ୟୁଚରରେ।
ଆଚ୍ଛା, ତାହେଲେ କାଲି ରଜ ସଂକ୍ରାନ୍ତି ଏବଂ ତା ପରଦିନ ଶେଷ ରଜ, 3 ଦିନକୁ କେତେ ଏନ୍ଜୟ କରିବେ?
ଆଜ୍ଞା। ଏବେ ତ ପ୍ଲାନ୍ ଅଛି, ସବୁବେଳେ ପହିଲି ରଜରେ ମୁଁ ପାନ୍ଥନିବାସ ହିଁ ଆସେ, କାହିଁକିନା ମୋତେ ଏକାଥରେ ସବୁ ମେହେନ୍ଦି, ଅଳତା, ପିଠା ପଣା, ରଜ ଗୋଟେ ଭଲ ଆଟମୋସ୍ଫିୟର ଗୋଟେ ଭଲ ଲାଗେ। ସବୁ ବର୍ଷ ମୁଁ ଏଇଠି ଆସେ। କାଲି ସଂକ୍ରାନ୍ତିରେ ଅଛି ଭାଇ ଭଉଣୀଙ୍କ ସହିତ ଖାଇବା ପିଇବା, ତାପରେ ଅଜା ଘର ଯିବା। ଏମିତି 3 ଦିନ ବହୁତ ଲାଗେ କି କେବେ ରଜ ଆସିବ, କେବେ ରଜ ଆସିବ, କିନ୍ତୁ 3 ଦିନ ବହୁତ ଜଲ୍ଦି ପଳାଏ। ତାପରେ ଲାଗେ କି ସରି।
ରଜରେ ଶାଢୀ ନା ଡ୍ରେସ୍ ବି ହେଇଛି?
ଡ୍ରେସ୍ ହେଇଛି ବହୁତ ସାରା। ଆଜି ଶାଢ଼ୀ, ତାପରେ ଡ୍ରେସ୍, ଏମିତି କି ପାଞ୍ଚ ଛଅଟା ହଳ ଯାହାହେଲେ ବି।
ଗେଟଅପ୍ଟା ବହୁତ ସୁନ୍ଦର ଆଉ କେତେ ସଜ ହେଇଛନ୍ତି?
Thank you so much.
ଗୋଡରେ ଅଳତା ଲାଗିଛି?
ହଁ, ଅଳତା ଲାଗିଛି ଆଉ ମେହେନ୍ଦି, ଅଳତା। ମୋତେ ବହୁତ ଭଲ ଲାଗେ ବି ସଜବାଜ ହେବାକୁ। ଆଉ ଯେହେତୁ କି ଗୋଟେ ଝିଅ ତ ଘରେ ବହୁତ ପ୍ୟାମ୍ପର୍ଡ, ତ ସେଇ ଯୋଗୁଁ ରଜ ମାନେ ସେମିତିରେ ତ ଡ୍ରେସ୍ କିଣାଯାଏ, ରଜ ମାନେ 3 ଦିନରେ ଛଅଟା ଡ୍ରେସ୍।
ତାହେଲେ ରଜରେ ଦୋଳି ଖେଳା ହେଲାଣି ନା ନାହିଁ?
ଦୋଳି ଘରେ ମମି ବି ଲଗେଇ ଦେଇଛନ୍ତି, ଏଇଠି ବି ଆସିଛି, ଆଜି ଦୋଳି ଖେଳିବି। ଆଉ ଦୋଳି ଖେଳା ବି ବହୁତ ପସନ୍ଦ, ବେସିକାଲି ବେଶୀ ପସନ୍ଦ ପାନ।
ଆଚ୍ଛା, ପିଠା ଆଉ ପାନ କେତେ ଖିଆ ହେଲାଣି ସକାଳୁ?
ସକାଳୁ ବ୍ରେକଫାଷ୍ଟ ତ ପିଠାରୁ ହିଁ ଷ୍ଟାର୍ଟ ହେଲା। ଆସିଲା ଜେଜେମା ଘରୁ, ତାପରେ ପିଇସି ପାଖ ସବୁ କ୍ଷୀର ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ଏସବୁ ସବୁ ଡିଫରେଣ୍ଟ ଟାଇପ୍ସର। ତ ସବୁ ବ୍ରେକଫାଷ୍ଟରୁ ପିଠା ଚାଲିଛି, ଲଞ୍ଚରେ ବି ପିଠା, ପୁରା ଚାଲିବ ପିଠା।
ପାନ କେତେ ଖାଇବା ହେଲାଣି?
ପାନ ଦୁଇ ତିନିଟା ହେଇଛି, ପୁଣି ଚାଲିବ ଆଉ 3 ଦିନ।
ପାନ ଖାଇକି ଯେପର୍ଯ୍ୟନ୍ତ ପାଟି ଲାଲ ନ ହେଇଛି ତାହେଲେ ପାନ ଖାଇବା ହେଇନି।
ତାହେଲେ ରଜ ହେଇନି।
ତାହେଲେ ଆଉ କୁଆଡେ କୁଆଡେ ଯିବାର ପ୍ଲାନ୍ ଅଛି? ମୁଭି ଦେଖିବାର ପ୍ଲାନ୍ ଅଛି ନା ନାହିଁ?
ମୁଭି ଦେଖିବାର ପ୍ଲାନ୍ ଅଛି। ଏଇଥର ଓଡ଼ିଆ ଫିଲ୍ମ ବି ବହୁତ ଭଲ ଆସିଛି। ଆଉ ଯେହେତୁ କି ଆମ ଓଡ଼ିଆ ସିନେମା ଏବେ ଟିକେ ଗ୍ରୋ କରୁଛି, ତ ଏଇଥର ମୁଁ ସବୁକୁ ବି କହିବି କି ରଜରେ ଯେତିକି ଆମ ଓଡ଼ିଆ ପର୍ବ, ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତୁ, ବହୁତ ଖୁସି ହେବେ, ଭଲସେ ସେଲିବ୍ରେଟ୍ କରିବେ।
ଓଡ଼ିଆ ପର୍ବରେ ଦୁଇ ଦୁଇଟା ଓଡ଼ିଆ ମୁଭି ପୁରା କଣ୍ଟେଷ୍ଟ ଭାବରେ ଯିବେ ଦେଖିବା
ପୁରା କଣ୍ଟେଷ୍ଟରେ ଚାଲିଛି। ହଁ। ଆଜ୍ଞା, ନିଶ୍ଚିତ, ପୁରା ଫ୍ୟାମିଲି ଯିବୁ।
ହଉ କିମ୍ବା
କି ମୋ ଅନନ୍ତା ହଉ, ଦୁଇଟାକ ଭଲ ଲାଗୁଛି। ଦୁଇଟାକ ଭଲ ଭଲ ହିରୋ, ଭଲ ଭଲ କନସେପ୍ଟ ଥ୍ରୁରୁ ହେଇଛି। ତ ଏଇ କନସେପ୍ଟ ଓରିଏଣ୍ଟେଡ୍ ମୁଭିଜ୍ ଆସିଲେ ବହୁତ ଭଲ ଲାଗିବ ଆହୁରି ଓଡ଼ିଶାରେ। Thank you so much.
Madam, happy Raja.
Yes, happy Raja, same to you.
ଆଚ୍ଛା, କେତେ ଏକ୍ସାଇଟେଡ୍ ଲାଗୁଛି ଦୋଳି ଖେଳିକି ଆଜି?
ବହୁତ ଏକ୍ସାଇଟେଡ୍ ଲାଗୁଛି, କାହିଁକି ଆମ ବିହାରରୁ ଆମର ଏଇଟା ରଜ ଫେଷ୍ଟିଭାଲ ନାହିଁ, ଲେକିନ୍ ଏଇଠିର ବହୁତ ଭଲ ଲାଗୁଛି।
ତାହେଲେ ରଜ 3 ଦିନକୁ ବହୁତ ଏନ୍ଜୟ କରିବେ?
ହଁ, ଏକଦମ ନିଶ୍ଚୟ, ଏକଦମ।
ଆଉ ପୋଡ଼ପିଠା ଆମର ଅଛି ସ୍ପେଶାଲ। ରଜରେ ପୋଡ଼ପିଠା ଆଉ ପାନ ଯଦି ନ ଖାଇବା ହେଇଛି ତାହେଲେ ରଜଟା କେବେ ପୁରା ହେଇନି।
ପୁରା ହେବନି ଆମ।
ଆପଣ ଖାଇଛନ୍ତି ତ?
ନାଇଁ, ଖାଇନି, ଖାଇବା ଏବେ ଜଷ୍ଟ ଆସିଛନ୍ତି, ଆସିଛି।
ତାହେଲେ ପୋଡ଼ପିଠା ଆଉ ପାନକୁ ମିସ୍ କରୁଛନ୍ତି?
ହଁ, କରୁଛି ପୁରା।
ବିହାରରେ ରହିକି ମଧ୍ୟ ଓଡ଼ିଶାର ପର୍ବକୁ ବହୁତ ଭାବରେ ଏତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି।
ୟେସ୍।
ଆଉ କୁଆଡ଼େ କୁଆଡ଼େ 3 ଦିନ ବୁଲିବାର ପ୍ଲାନିଂ ଅଛି?
ହଁ, ଏବେ ବୁଲିବା ଆଜି ଆରମ୍ଭ କରିଛି। ଯୋଉ ଯୋଉଠି ସାଙ୍ଗମାନେ ନେଇଯିବେ, ସେଠି ବୁଲି ବୁଲି ଆସିବି।
ସାଙ୍ଗମାନଙ୍କ ସାଙ୍ଗରେ ଆସିଛନ୍ତି?
ହଁ, ଏମାନେ ସାଙ୍ଗ ଅଛନ୍ତି।
ସେମାନେ ଓଡ଼ିଶାରେ ରହୁଛନ୍ତି, ତାଙ୍କ ପାଖକୁ ଆସିଛନ୍ତି?
ତାଙ୍କର ଓଡ଼ିଶାରେ ଅଛନ୍ତି, ଆମ ସାଇଡ଼୍ ଘରେ ରହୁଛନ୍ତି ସେ ମ୍ୟାଡ଼ାମ୍। ତାଙ୍କ ସାଙ୍ଗେ ସେ କହିଲେ ରଜରେ ବୁଲିବାକୁ ଯିବା, ମୁଁ କହିଲି ନିଶ୍ଚୟ ଯିବା।
ବୁଲିବାକୁ କାହାକୁ ବା ନ ଭଲ ଲାଗେ?
ଆଉ ମୋତେ ତ ବେଶୀ ଭଲ ଲାଗେ, ଆଉ ଏଇ ବେଶୀ କି ଦୋଲାଟା ବହୁତ ବହୁତ ଭଲ ଲାଗେ। ହଁ।
ତାହେଲେ ଦୋଳିରେ ବସିକି ବହୁତ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛି।
କେତେ ଏନ୍ଜୟ କରୁଛନ୍ତି ଦୋଳିରେ ବସିକି?
ବହୁତ ଏନ୍ଜୟ। ମ୍ୟୁଜିୟମ୍ ଗଲୁ, ପୁଣି ଆସିଲୁ OTDC, ପୁଣି ବୁଲିବା ଭୁବନେଶ୍ୱରର ଏଇ ଯେଉଁ ରଜ ପିଠା ଖାଇବା, କାକରା ସବୁ ଏଠୁ କିଣିକି ନେବା OTDCରୁ।
ଘରେ ପୋଡ଼ପିଠା ବନେଇଛନ୍ତି କି ନାହିଁ?
ହଁ, ମୋ ଭାଉଜ ବନେଇଛନ୍ତି ପୋଡ଼ ପିଠା, ମଣ୍ଡା ପିଠା, କ୍ଷୀରି ସବୁ। ସେଠି ଲୁମ୍ବିନୀ ବିହାରରେ ରହନ୍ତି, ସବୁ କରିଛନ୍ତି।
ଆଚ୍ଛା, ତାହେଲେ ପାନ ଖାଇବା ହେଇଛି ତ?
ପାନ ଏଇନେ ଗଲାବେଳେ ବୁଲିକିରି ମାନେ ଦୋଳି ଖେଳିକି ତାପରେ ପାନ ଖାଇକି ଯିବା ଆଉ।
ଆଚ୍ଛା, ରଜ 3 ଦିନ କେତେ ମସ୍ତି କରିବେ ଏବଂ କୁଆଡ଼େ କୁଆଡ଼େ ପ୍ଲାନିଂ ଅଛି ବୁଲିବା ପାଇଁ?
ପ୍ଲାନିଂ ଅଛି, ଆମ ଗାଁ କିଶୋରନଗରକୁ ଯିବାର ଅଛି, ପୁରୀ ଯିବାର ଅଛି। ଆଉ ମସ୍ତି ତ ରଜରେ ଆମେ ହିଁ କରିବା ଝିଅମାନେ, ଆଉ କେଉଁମାନେ।
ତାହେଲେ ନିହାତି ଭାବରେ ଝିଅମାନଙ୍କ ସହିତ ମା ମାନେ ରଜ ପାଳନ ନ କଲେ ସେଇଟା କମ୍ପ୍ଲିଟ୍ ହବନି।
ନା, ମୁଁ ତ ମାନେ ମୋର ନାତି ନାତୁଣୀର ଡ୍ରେସ୍ କିଣି ତାଙ୍କ ପାଇଁକା ସବୁ ଗିଫ୍ଟ କିଣିକି ବୁଲାବୁଲି କରେ।
ଆଉ ଦୋଳି ଖେଳୁଛନ୍ତି, ବାକି ଯୋଉ ରହିଛି ପୋଡ଼ପିଠା ଆଉ ପାନ ଖାଇବା ହେଲାଣି ନା ନାହିଁ?
ହେଲାଣି, ହେଲାଣି।
3 ଦିନ ରଜରେ କୁଆଡ଼େ କୁଆଡ଼େ ପ୍ଲାନିଂ ଅଛି ବୁଲିବା ପାଇଁ?
3 ଦିନ ରଜରେ ଅଫିସ୍ ତ ମଣ୍ଡେ ଛୁଟି ନାହିଁ, ବଟ୍ 2 ଦିନ ବହୁତ ପ୍ଲାନିଂ ଅଛି।
ସାଟରଡେ ସଣ୍ଡେ ପୁରା ଫୁଲି ଏନ୍ଜୟ।
ଫୁଲ୍ ଏନ୍ଜୟ।
ଫ୍ୟାମିଲି ସହିତ ଆସିଛନ୍ତି ଏବଂ ଦେଖ ଛୁଆକୁ ବି ଧରିଛନ୍ତି ଏବଂ ଛୁଆ ବି ରଜ ଖେଳୁଛନ୍ତି, କେତେ ମସ୍ତି କରୁଛନ୍ତି?
ବହୁତ ବହୁତ।
ଘରେ ଆଜି ପୋଡ଼ପିଠା ବନେଇଛନ୍ତି ତ?
ବନିଛି, ଘରେ ଖାଇକି ହିଁ ଆସିଛୁ ପୋଡ଼ପିଠା ଆମେ।
ଆଉ ବାହାରେ ବି ଏଇଠି ବି ପାନ୍ଥନିବାସରେ ବି ଖାଇବେ?
ଆଜ୍ଞା, ଲଞ୍ଚ କରିବାର ପ୍ଲାନ୍ ଅଛି, ଲଞ୍ଚ କରିକି ଘରକୁ ଯିବୁ।
ଦର୍ଶକ ବନ୍ଧୁ, ରଜରେ ତ ସବୁ ଝିଅମାନେ ସଜ ହେଇଥାନ୍ତି। ମୋ ପାଖରେ ତିନିଟା ଏମିତି ଝିଅମାନେ ଅଛନ୍ତି ଯିଏକି ଆପଣମାନେ ଦେଖିପାରୁଥିବେ ପୁରା ସୁନ୍ଦର ଗେଟଅପ୍ରେ ଅଛନ୍ତି ଏବଂ ତାଙ୍କର ଡ୍ରେସ୍ କୋଡ଼୍ ଆଉ ତାଙ୍କର ସଜ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ରଜରେ ସେ କେତେ ସଜ ହେଇଛନ୍ତି ଏବଂ କେତେ ଦିନ ପୂର୍ବରୁ ପ୍ଲାନିଂ କରିଛନ୍ତି ବୁଲାବୁଲି କରିବେ ଏବଂ ଦୋଳି ଖେଳିଛନ୍ତି ନା ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ରଜରେ ଆଜି ଦୋଳି ଖେଳା ହେଲାଣି ନା ନାହିଁ?
ହଁ, ଏବେ ଖେଳିଲି ଏବେ ଆସିକି।
ଆଉ ଗେଟଅପ୍ଟା ତ ବହୁତ ସୁନ୍ଦର ହିଁ ଦିଶୁଛି। ରଜରେ ପ୍ଲାନିଂ କ'ଣ କ'ଣ ଅଛି?
ରଜରେ ଏମିତି ଲାଇକ୍ ଦୋଳି ଝୁଲିବି, ପିଠାପଣା ଖାଇବି, ବୁଲାବୁଲି କରିବି, ଏତିକି ପ୍ଲାନିଂ ଏବେ ପାଇଁ ଅଛି।
ତ ଆପଣ ପୁରା ରେଡ୍ ରେଡ୍ ହେଇକିନା ଅଛନ୍ତି, ପୁରା ସମସ୍ତଙ୍କ ନଜର ଆପଣଙ୍କ ଉପରେ ହିଁ ପଡୁଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. Happy Raja ସମସ୍ତଙ୍କୁ। ତ ରଜ ଆମେ ସେଲିବ୍ରେସନ୍ କରୁଛୁ, ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ରଜ। ତ ଆମେ ଆସିକି ଫ୍ୟାମିଲି ସହିତ ଆସିଛୁ, ଦୋଳି ଝୁଲୁଛୁ, ତ ବହୁତ ହି ଖୁସି ଲାଗୁଛି।
ରଜରେ ଆଜି ପୋଡ଼ପିଠା ଖାଇବା ହେଇଛି?
ପୋଡ଼ପିଠା ହଁ, ସକାଳୁ ଖାଇଛି ପୋଡ଼ପିଠା। ତ ଏଠିକି ଆସିଛୁ, ଆଉ କ'ଣ ପିଠା ଅଛି ଦେଖିବୁ, ଖାଇବୁ।
ପାନ ଖାଇବା ହେଲାଣି ନା ନାହିଁ?
ପାନ ମୁଁ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ଖାଇବି।
ରଜରେ ଥାଏ ମେନଲି ଆମେ ଦୋଳି ଖେଳିବା ଆଉ ପୁଚି ଖେଳିବା, ଏଇ ଦୁଇଟା ଭିତରୁ କୋଉଟା ଖେଳ ହେଲାଣି?
ଦୋଳି ଖେଳିଛି, ବଟ୍ ପୁଚି ଏପର୍ଯ୍ୟନ୍ତ ଖେଳିନି।
ପୁଚି ଖେଳି ଆସେ ତ?
ହଁ, ଖେଳି ଆସେ।
ଆଚ୍ଛା, କେତେ ଥର ଚିଟିଂ କରିକି ୱିନ୍ ହେଇଛନ୍ତି?
ଚିଟିଂ କରିକି ମୁଁ ୱିନ୍ ହେଇନି, ବଟ୍ ଖେଳି ଆସେ।
ମ୍ୟାଡ଼ାମ୍, ଆପଣ ତ ଗେଟଅପ୍ଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ happy Raja.
Happy Raja to you. ସମସ୍ତଙ୍କୁ ବି ହ୍ୟାପି ରଜ।
ତ କେତେ ସୁନ୍ଦର ଭାବରେ ରଜକୁ ଏନ୍ଜୟ କରୁଛନ୍ତି?
ବହୁତ ଭଲରେ ମୁଁ ଏନ୍ଜୟ କରୁଛି। ମୋତେ ବିଲକୁଲ ବି ଫିଲ୍ ହେଉନି କି ମୁଁ ମ୍ୟାରିଡ୍ ଅଛି। ମୁଁ ଝିଅମାନଙ୍କ ପରି ବି ରଜ ଏନ୍ଜୟ କରୁଛି ଆଉ ବହୁତ ଖୁସି ବି ଅଛି।
ତାର ମ୍ୟାରେଜ ଏଇଟା ବୋଧେ ମତେ ଲାଗୁଛି ଫାର୍ଷ୍ଟ ରଜ।
ସିଓର।
ତ ସେଥି ଭାଇ ଆସିଛନ୍ତି ସାଙ୍ଗରେ ରଜ ଖେଳିବା?
ଆସିଛନ୍ତି।
ଆଉ ରଜରେ ଦୋଳି ଖେଳା ସହିତ ପୋଡ଼ପିଠା ଏବଂ ପାନ ଖାଇବା ହେଲାଣି ତ?
ନାଇଁ, ପୋଡ଼ପିଠା ଖାଇଛି, ଜଷ୍ଟ ଆସି ଏବେ ଦୋଳି ବି ଖେଳୁଥିଲି, ହେଲେ ପାନ ଖାଇନି, ଗଲାବେଳେ ନେଇଯିବି।
ପାନଟା ଖାଇବା ହବ ସିଓର। 3 ଦିନ ରଜ କେତେ ଏନ୍ଜୟ କରିବି?
ଭାବିଛି ତ ବହୁତ ଭଲରେ ଏନ୍ଜୟ କରିବି। ଫାର୍ଷ୍ଟ ଡେ ତ ବହୁତ ଭଲରେ ଯାଉଛି, ଆଉ ସେକେଣ୍ଡ ଡେ ବି ଭଲରେ ଏନ୍ଜୟ କରିବି।
ବିଫୋର ମ୍ୟାରେଜ ରଜକୁ ଯେତେ ଧୁମଧାମରେ ପାଳନ କରୁଥିଲେ ଝିଅମାନଙ୍କ ସହିତ ମିଶିକି, ସାଙ୍ଗମାନଙ୍କ ସହିତ, ଭାବିଥିଲେ କାଳେ ଆଫ୍ଟର ମ୍ୟାରେଜ ସେମିତି ସେଲିବ୍ରେସନ କରିବେ କି ନାହିଁ, କିନ୍ତୁ ଆଜି କ'ଣ ଫିଲ୍ ହେଉଛି?
ଆଜି ତ କହିବି ମୁଁ ବହୁତ ଖୁସି ଅଛି, କାହିଁକି ନା ଏମିତି ଗୋଟେ ଭଲ ଶାଶୁଘର ପାଇଛି ଯେଉଁଠିକି ମୋତେ ବୋହୂ ବୋଲି କେହି ଟ୍ରିଟ୍ ହିଁ କରୁନାହାନ୍ତି, ଝିଅ ଭଳି ଦେଖୁଛନ୍ତି। ସେଥିପାଇଁ ମୁଁ ଝିଅ ଭଳି ରଜ ସେଲିବ୍ରେଟ୍ କରୁଛି।
ତ ରଜରେ ଯଦି ଆମେ ଦେଖିବା, ରଜର ମାହାତ୍ମ୍ୟ ବିଷୟରେ ଆପଣ କ'ଣ ଜାଣିଛନ୍ତି, ଟିକେ ସେୟାର କରିବେ?
ରଜ ହେଉଛି ଆମ ଓଡ଼ିଆର ଏକ ବହୁତ ବଡ଼ ପର୍ବ ଅଟେ। ଖାସ କରିକି ଝିଅମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ପର୍ବ ଅଟେ। ଆଉ ବେସିକାଲି ଆମେ ଠାକୁର ପୂଜା ଝିଅମାନେ କରୁନା। ଆଉ ରଜ ଖାସ କରି ଆମେ 5 ଦିନ ପାଳନ କରୁ। ଫାର୍ଷ୍ଟ ପହିଲି ସଜବାଜ, ଦେନ୍ ପହିଲି ରଜ, ଦେନ୍ ରଜ ସଂକ୍ରାନ୍ତି, ଦେନ୍ ଭୂମିଦହନ ବା ବସୁମତୀ ସ୍ନାନ। ଏଇ ଟାଇମ୍ରେ ଆମେ ଖାସ କରି ଗୃହିଣୀମାନେ କିଛି ବି କୁକିଂ କରୁନା, ରେଷ୍ଟ କରୁ, ପୁରା ଏନ୍ଜୟ କରୁ, ପିଠାପଣା ଖାଉ, ଭଲସେ ନିଜକୁ ସଜେଇ ହେଇକି ଏନ୍ଜୟ କରୁ।
ଯଦି ଦେଖିବା ଗାଁ ମାନଙ୍କର ରଜରେ ପାଳନ କରିବା ଏବଂ ସହରରେ ପାଳନ କରିବା ଭିତରେ କ'ଣ ଡିଫରେନ୍ସ ରହିଛି, ଆପଣଙ୍କୁ କ'ଣଟା ଫିଲ୍ ହୁଏ?
ଗାଁ କଥା ତ ମୁଁ କହିପାରିବିନି ବେସିକାଲି, ଯେହେତୁ ମୁଁ ଏଠିକାର ଝିଅ ଅଛି। ହେଲେ ବି ଏତିକି କହିପାରିବି, ଗାଁରେ ଯେମିତି ଟ୍ରାଡ଼ିସନାଲ୍ ୱେରେ ଆମେ କଦଳୀ ପାଟୁଆର ଜୋତା ପିନ୍ଧିବା ଆଉ ଦୋଳି ଖେଳିବା, କିଛି ଫୁଲର ବାଉଁଶର ଦୋଳି ଖେଳିବା, ଏଠି ହୁଏତ ସେମିତି କିଛି ନାହିଁ। ହେଲେ ଯେତିକି ବି ଅଛି ବହୁତ ଭଲ ହିଁ ଅଛି।
ଏବେ ତ ଆମେ ସମସ୍ତେ ଦେଖୁଛେ ବିଭିନ୍ନ ଜାଗାରେ, ବିଭିନ୍ନ ସପିଂ ମଲରେ ଦୋଳି ଲାଗିଯାଇଛି ଝିଅମାନଙ୍କର ଏନ୍ଜୟ ପାଇଁ। ସେ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ କହିବି ହାପି ରଜ, ଭଲସେ ଏନ୍ଜୟ କରନ୍ତୁ ଆଉ ଦୋଳି ଖେଳିକି ନିଜକୁ ଖୁସି କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କେତେ ସଂଖ୍ୟାରେ ମା ଏବଂ ଝିଅମାନେ ସମସ୍ତେ ମନ ଖୁସିରେ ଦୋଳି ଖେଳୁଛନ୍ତି, ପୁଚି ବି ଖେଳୁଛନ୍ତି। କିନ୍ତୁ ସମସ୍ତେ ଆମେ ରଜକୁ କେମିତି ପାଳନ କରିବା? କେବଳ ତ ଦୋଳି ଖେଳିଲେ ହେବନି, କିନ୍ତୁ ପୋଡ଼ପିଠା ବି ଖାଇବା ଦରକାର। ତ ଆମ ପାଖରେ ଦେଖନ୍ତୁ ସୁନ୍ଦର ତରୁଣୀ ତିନି ଜଣ ବସିଛନ୍ତି ଏବଂ ପିଠାର ପୁରା ଭଣ୍ଡାର ଧରିକି ବସିଛନ୍ତି ଏବଂ ପିଠା ବି ଖାଉଛନ୍ତି। ତାଙ୍କର ପୁରା ସୁନ୍ଦର ଗେଟଅପ୍ ଅଛି। ତ ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, କେଉଁ କେଉଁ ପିଠା ଖାଇଛନ୍ତି ଏବଂ ରଜକୁ କେମିତି ପାଳନ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ହାପି ରଜ।
हैप्पी रजो।
କେତେ ଖୁସି ଲାଗୁଛି, ଦୋଳି ଖେଳିଛନ୍ତି ଏବଂ ପିଠା ବି ବସି ଖାଉଛନ୍ତି?
बहुत अच्छा लग रहा है। मैं उड़िया नहीं हूँ एक्चुअली। हाँ, बहुत अच्छा लग रहा है, सारा पीठा भी बहुत अच्छा है।
ଦୋଳି भी खेला है?
नहीं, अभी तक तो नहीं खेली हूँ, मन है।
वो सब दोस्त है?
हाँ, वो उड़िया है और वही लेके आई है और हमें बहुत मज़ा भी आ रहा है।
ओडिया का जो रज पर्व है वो अच्छा लगा?
हाँ, बहुत अच्छा लगा। Thank.
Madam, happy Raja.
Happy Raja.
କେତେ ଖୁସି ଲାଗୁଛି, ରଜ 3 ଦିନ ଝିଅମାନଙ୍କର ଗୋଟେ ବଡ଼ ପର୍ବ।
हाँ, मुझे बहुत अच्छा लग रहा है। एक्चुअली मैं भी उड़िया नहीं हूँ, यही मेरी दोस्त है, ये मुझे भी लेके आई है। हाँ, मुझे बहुत अच्छा लग रहा है। इसके बाद हम जाके झूला झूलेंगे।
पिठा भी बहुत अच्छा लगता है?
हाँ, अच्छा तो लग रहा है। अच्छा लग रहा है मुझे पीठा।
दोली अभी तक खेलना है कि नहीं?
हाँ, इसके बाद जाएंगे, इसके बाद जाके हम खेलेंगे।
जो रज स्पेशल पान?
हाँ, वो रज स्पेशल पान इसके बाद भी खाएंगे, पीठा के बाद पान खाएंगे।
रज को बहुत एंजॉय करती है आप?
हाँ, अभी तो 2 साल इधर हूँ, तो 2 साल से तो अच्छा ही लग रहा है। Thank you.
Madam, happy Raja.
Happy Raja.
ଆଉ ବହୁତ ସୁନ୍ଦର ଗେଟଅପ୍ରେ ଆପଣ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି।
Thank you, thank you.
ରଜକୁ କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ, ମାନେ ବହୁତ ଏନ୍ଜୟମେଣ୍ଟ ହେଉଛି। ଏଇଠିକି ଆସିଛୁ ପିଠା ପିଠା ସବୁ ଖାଇବା ପାଇଁ, ରଜ ପାନ ଆଉ ଦୋଳି ଝୁଲିବା ପାଇଁ।
ସାଙ୍ଗମାନଙ୍କୁ ଧରିକି ଆସିଛନ୍ତି, ରଜରେ ପିଠା ଖାଇବେ, ଦୋଳି ଖେଳିବେ, ପାନ ଖାଇବେ, ସବୁ ହେଲାଣି ନା ନାହିଁ?
ହଁ, ପିଠା ତ ହେଇଗଲାଣି, ରଜ ପାନଟା ବାକି ଅଛି ଆଉ ଦୋଳି ଖେଳିବାର ବାକି ଅଛି ଆଉ।
ଆଉ 3 ଦିନ ରଜ କୁଆଡ଼େ କୁଆଡ଼େ ଯାଇକି ସବୁ ମସ୍ତି କରିବାର ପ୍ଲାନିଂ ରହିଛି?
ନାଇଁ, ଏବେ ଆଜି ତ ଏଇଠିକି ଆସିଛୁ, ଦେଖିବା କାଲି ଆଡ଼େ, ମାନେ ସେମିତି କିଛି ଠିକ୍ ନାହିଁ।
ଆଉ ତ ରଜର ଗୀତ ଟିକେ ଦୁଇ ଲାଇନ୍ ଗାଇବେ, ଟିକେ ଶୁଣିବା ଆପଣଙ୍କ କଣ୍ଠରୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ସମସ୍ତେ ରଜକୁ ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି, ପୋଡ଼ପିଠା ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପାନ୍ଥନିବାସରେ ଦୋଳିର ଆସର ସହିତ ମଧ୍ୟ ପୋଡ଼ପିଠାର ଆସର ଜମିଛି। ଏଇଠି ଯେମିତି ଦେଖିବା ପାଇଁ ମୁଁ ଆପଣଙ୍କୁ ଚାହିଁବି, ପୋଡ଼ପିଠା ରହିଛି, ଭଜା ମଣ୍ଡା ରହିଛି, ସିଝା ମଣ୍ଡା ରହିଛି, ତା ସହିତ ଆରିସା ପିଠା ବି ରହିଛି। ଘରେ ମାଆମାନେ ବିଭିନ୍ନ ପ୍ରକାର ପିଠା ବନେଇଥାନ୍ତି, ଯାହାକି ପାନ୍ଥନିବାସରେ ପୁରା ପିଠାର ଆସର ଜମିଛି ଏବଂ ସମସ୍ତେ ରଜକୁ ଆସିକି ଦୋଳି ଖେଳିବା ସହିତ ପିଠାର ମଧ୍ୟ ମଜା ନେଉଛନ୍ତି। ପୋଡ଼ପିଠା, ଭଜା ମଣ୍ଡା, ସିଝା ମଣ୍ଡା, ଆରିସା ପିଠା, କାକରା ପିଠା, ସମସ୍ତେ ଆମେ ଯେମିତି ଘରେ ସବୁ ପ୍ରକାର ମାଆମାନେ ପିଠା ବନାଇଥାନ୍ତି, ଏଠି ମିଠାରେ ବି ଯଦି ଦେଖିବା, ପିଠାରେ ବି ନୁହେଁ, ମିଠା ବି ରହିଛି, କ୍ଷୀର ଗଜା ରହିଛି, ଛେନାପୋଡ଼ ରହିଛି, ତା ସହିତ ସ୍ପେଶାଲ ରଜ ପାନ ମଧ୍ୟ ରହିଛି, ଯାହାକି ସମସ୍ତେ ରଜକୁ ଖୁବ୍ ଧୁମଧାମ ସହକାରେ ପାନ୍ଥନିବାସରେ ଆସିକି ଆପଣମାନେ ରଜର ପୁରା ମଜା କରିପାରିବେ ଏବଂ ତା ସହିତ ରଜରେ ଦୋଳି ଖେଳିବା ସହିତ, ପୁଚି ଖେଳିବା ସହିତ, ପୋଡ଼ପିଠା ଖାଇବା ସହିତ ପାନର ମଧ୍ୟ ପୁରା ମଜା ଉଠାଇ ପାରିବେ। ତ ଆଉ ଡେରି ନ କରିକି, ଘରେ ନ ବସିକି ଜଲ୍ଦି ଜଲ୍ଦି ରଜରେ ପାନ୍ଥନିବାସରେ ଯେଉଁ ରଜର ଆସର ଜମିଛି ସେଇଠିକୁ ଆପଣମାନେ ଆସନ୍ତୁ ଏବଂ ନିହାତି ଭାବରେ ରଜର ମଜା ଉଠାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ରଜକୁ ଏବଂ ରଜରେ ଦୋଳି ଖେଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ବି ସବୁ ଆମେ ସମସ୍ତେ ଜାଣିଛେ, ରଜରେ ମେନ୍ ଇମ୍ପୋର୍ଟାଣ୍ଟ ହେଲା ପୋଡ଼ପିଠା ଖାଇବା, ପାନ ଖାଇବା, ତା ସହିତ ଦୋଳି ଖେଳିବା, ପୁଚି ଖେଳିବା। ସମସ୍ତେ ବହୁତ ଧୁମଧାମ ସହକାରେ ରଜ ପର୍ବକୁ ପାଳନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ରଜକୁ ସମସ୍ତେ ପାଳନ କରୁଛନ୍ତି। ଆପଣମାନେ ମଧ୍ୟ ନିହାତି ରଜର ଏନ୍ଜୟ କରୁଥିବେ। ଆପଣମାନଙ୍କୁ ପୁଣି ଥରେ ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ରଜ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସମଲିପ୍ସିତା, ପ୍ରତିଦିନ ଟିଭି।